ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହରିଜନ ହେ ଜାତି ଆମ ଆମେ ଆଜ୍ଞା ଯେ ଛୁଆ ପୁଣି ଏ କୋଟି ରହିବ, ଏ ଖୋଲିଛି ଭାରତ ଜାତି ଆମେ ତ
ରତ ଆଇନା ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ, ଫଟା ମାଡ଼, ପୋଡା ରୁଟି, ଘଣା ପେଲୁରେ ଜଇଲ ଭିତରେ।
ହଁ, ସତେ କିରେ ବୋ?
ଛୁଆନ୍ତି କହିଲେ ଚଳିବନି ସାର୍।
ହଁ, ହଉ ହେଲା ଯେ ତତେ ଆଜି ଗୋଟେ କଥାଟି ପଚାରିବି ରେ।
ଆଜ୍ଞା ଆଜ୍ଞା କିସ ଆଜ୍ଞା?
କଣ ଆଜ୍ଞା ବୋଲେ, ତୁ ବାହାଘରଟା କରି କରୁଛୁ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆଜ୍ଞା କିଏ ମୁଁ ନେଖିଦେବି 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 ଆଜ୍ଞା।
ହଁ ହଁ ହଁ, ହରେ, ତୁ କେତେ ପାଠଶାଠ ପଢିଛୁ
ଅ ଫେଲି ନଣ୍ଠନ ପାସ।
ହେଲ।
ବୋଇଲେ?
ନିଶ ଦାଢି ଉଠିଲେ ଆଉ ତାରୁ କି ସ୍କୁଲ ଦେଖେଉଛ ଆଜ୍ଞା?
ହଁ।
ଡାଇରେକ୍ଟ କଲେଜ ଆଜ୍ଞା।
ହଇରେ ଏ, ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
ଆଜ୍ଞା Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୋଡ଼ା ଗଧ ପଡିଆ, କଉଡିଆ କଙ୍କୋଡ଼ା ମଝିରେ ସେ କଲେଜଟା।
ହଁ, ସେଥିର ମାଷ୍ଟର?
ଏ ଯୋଉ ଘୁଷୁରୀ ସନ ଥୋବଡ଼ା ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ଭଳିଆ
ଏଇ!
ନେଖିଦେବି କି ଆଜ୍ଞା?
ଲେଖିବୁ?
ନେଖିବି।
ହଁ।
ଏଇଟା ଗୋଟେ ସ୍କୁଲ ଆଜ୍ଞା, ଏଇଟା ଗୋଟେ ସ୍କୁଲ।
କୋଉଟା? ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର,
ତମେ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର,
ହପ ହପିଆ ମାଷ୍ଟର। ତମ କାମ ଯାକ ସବୁ
ସବୁ ଖପ ଖପିଆ
ଆଚ୍ଛା, ଲେଖିବୁ?
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର
ହଇରେ ଏ, ହଇରେ ବଏ, ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି ସବୁ ତୋରି ଛାତ୍ର?
ନମସ୍କାର ଆଜ୍ଞା। ମୋ ଛାତ୍ର ଆଜ୍ଞା।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, 4-5ଟା ହବ ଛାତ୍ରୀ ପଢଉଥିଲି, ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
କଣ ହେଲା? ଆଚ୍ଛା, କାନ୍ତି?
ଆଉ ଦିଟା ଅଛନ୍ତି, କହିଥିଲେ ଯାଇକି ଆଇ ଆଜ୍ଞା।
ଏଇ!
ଏ ଦିଟାକୁ କେତେ ବାଡେଇଲେ ହେଲେ ମୋ ବାଡିକି ରହୁନାହାନ୍ତି ଆଜ୍ଞା।
ହଁ,
ତ ବାଡଉଛି ବାଡଉ, ଭଲ ଲାଗୁଛି ବୋଲୁଛନ୍ତି, ବାଡଉଛି ଆଜ୍ଞା।
ତୁ ମଧ୍ୟ ହଇରେ ବଏ, ଲେଖିବୁ?
ଆଜ୍ଞା ଏଇଟା ମୋ ଶିରା ବୋତଲଟା ଆଜ୍ଞା।
ହଇରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ଵାରା ନିର୍ମିତ ଏ ଶିରାଟା ଆଜ୍ଞା।
ଆଚ୍ଛା ଆଚ୍ଛା, ଲଣ୍ଡା ହେଇଗଲାଣି,
ଏଇଟା ମୋ ଖଡିଟା, ସବୁଦିନ ଘୁରିଲେ ରହୁଛି ଆଜ୍ଞା, ନଣ୍ଡା ହେଇଯିବ।
ହଁ। ଆଚ୍ଛା, ହଁ
ଦେଖିଲି ଆଜ୍ଞା, ହୁଣ୍ଟଳ ହୁଣ୍ଡଳ ହୁଣ୍ଡଳ ହୁଣ୍ଟଳ ଖିଡ଼ା ଥିନେ ଥା ଖୁଡ଼ିକି ଦଦା ମାଇଲା ଥା ଏକାନି ଗୋଟେ ଏମିତି ହେଲାନି ଥ ହେଲାନି ହେଲାନି ଆଜ୍ଞା।
ହଁ, ହଇରେ, ଏଇଟା ତୋର କଣ?
ଏଇଟା ବ୍ଲାକ୍ ବୋର୍ଡ କଳା ପଟାଟା, ଖଡ଼ିଟା ମଡେଇକିରି ଘୋରିଲେ ଆଜ୍ଞା ଚାଲିବ, ନହେଲେ ଚାଲିବନି।
ଆଉ ସେଇଟା? ଆଚ୍ଛା ଆଚ୍ଛା,
ଚଲେଇଦେଲି ଦେଖ, ନ ତିନ୍ତିଲେ ହେଲେ ଚାଲିବନି।
ନ ତିନ୍ତିଲେ ଚାଲୁନି।
ଦେଖ ତିନ୍ତେଇ ଦେଲି, ଚଲେଇଲି ଦେଖ, ଏକାନି ଗୋଟେ ଏମିତି ଏକାନି ହେଲେ ସେମିତି ଏରିଆ ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ହଁ ହଁ,
ଆରେ ବୟ,
ଦି କାନି ସମାନ, ମଝିଟା ଟେକି ହେଇ ଅଛି ଆଜ୍ଞା।
ଆରେ ଆରେ, ତୁ ସିନା ଏଇଟା ଲେଖିଲୁ, ହେଲେ ଏଇଟା କହିବ କିଏ?
ଆଜ୍ଞା ତମେ କହିଦଉନା ଆଜ୍ଞା।
ତୁ ଭାରି ଚାଲାକି ପଡିଛୁ ଆଉ।
ଆଜ୍ଞା ଟା କହିଦଉ ଆଜ୍ଞା,
ବୋଲେ ତୁ ଲେଖିଲୁ, ମୁଁ କହିବି କିଏ?
କହିଦଉନା ଆଜ୍ଞା।
ତୁ କଣ ଲେଖିଛୁ ଶୁଣେ।
ଆଜ୍ଞା
ତୁ ଲେଖିଛୁ ଏପଟେ ଗୋଟେ କ,
ରାଇଟ୍ ହେଇଗଲା ଆଜ୍ଞା,
ଆଉ ସେପଟେ ମଧ୍ୟ ଗୋଟେ କ।
100% ରାଇଟ୍।
ରାଇଟ୍ ନା?
ଆଉ ମଝିଟା ସେଇଟା କେଉଁ ଜାଣିନ କି ଆଜ୍ଞା?
ସେଇଟା କେମିତି ଲେଖିଲୁ?
ଏମିତି ଚକେଇକି ଯାଇ ଡେଙ୍ଗେଇକିରି ଟେକି ହେଇଗଲା।
ଏଇଟା ତ।
ହଁ ହଁ ଆଜ୍ଞା।
ଆରେ ଏଇଟା ହେଲା ପରା ଟ ଆଜ୍ଞା। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା।
ମଜା ମାରୁଛି ଆଜ୍ଞା।
ହଁ,
ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଏଇଭଳି ଚାଲୁଛୁ। ସେ ବେକାର କଥାରେ ସବୁ ବନ୍ଦ କରେ।
ଏ ପିଲେ ସବୁ ବନ୍ଦ କର, ଯା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ଏଇ
ତତେ ସେ କଥା କୁହାଉନି ରବ।
ଆଉ
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡିଆ ଅର୍ଜୁନ ଟିକେ ଆଇବ।
ହଁ,
ଆଉ ଶଳା ପଥର ମାରି, ଆରେ ଭାକୁଡା ପିଲା ଶଳା, ହରେ ମାହାଳିଆ ଖିଆ ପିଲା ଶଳା, ଆରେ ଶଳା
ହଇରେ ହଇରେ, କଣ ହେଲା ରେ?
ଶଳା ଦିଟା ମଦ ପୁଡିଆ ବାକିରେ ଖାଇଛି ଶଳା।
କିଏ?
ଆମ ଗାଁ ହାଡିଆ ଅର୍ଜୁନ ଆଜି ଦେବି ଖାଉଆ ମାହାଳିଆ ଖିଆ ପିଲା ଶଳା।
ହଇରେ
ଦିଟା ଶଳା କଣ କାଟିଦେଲା, ଚିପିଡ଼ି ଦେଇଛି ପାଟିରେ ଶଳା
ହଇରେ ବୟ, ତମ ଗାଁ ହାଡିଆ କଥା କହୁନି, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଆଜ୍ଞା। ଆଉ ଓ ଭୀମ, ଭୀମର ଭାଇ ଏ ଯୋଉ ମୋଟା ତଳଟା ଆଇବ।
ହଁ, ମୋଟା ତଳଟା ନାଇଁ ରେ ପୁଅ, ତାଙ୍କ ଛୋଟ ଭାଇ।
ପିଲେ ତଳେ ପଡ, ସେ ମୋଟା ତଳଟା ଘୋଷାଡି ଆଇବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା।
ହଁ
ଆଇବ ମୋଟା ତଳଟା ଘୋଷାଡି ହେଇ ଆଇବ ଆଇବ।
ହଇରେ, ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ହଁ, ହାତୀ ପିଲା ବୋଲି ଆମ ପେଶିଜି ପିଲା ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ଭଲ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ, ହଇରେ, ତୋତେ ଚାକିରି, ତୋତେ କୋଉଠି ଚାକିରି ହେଇଛି?
ଆଜ୍ଞା ଚାକିରି ହେଇଯାଇଛି ଆଜ୍ଞା। ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା,
ଓହୋ, ତୋତେ ବ୍ରହ୍ମପୁରରେ ଚାକିରି ହେଇଛି।
ଚାକିରି ହେଇଯାଇଛି ଆଜ୍ଞା।
ତୋର କାମ କଣ?
ଟଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା, ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ହଁ, ଇହି ଛି।
ତମେ କଣ ଠିକ କରୁଛ ଆଜ୍ଞା?
ହଁ
ମୋ କାମ ମୁଁ କରୁଛି, ମତେ ଚାକିରି ହେଇଯାଇଛି, ମୋ କାମ କରିନି ଆଜ୍ଞା।
ହଇରେ, ଏ କାମ କିଏ କରିବ?
ଆଜ୍ଞା ଏ କାମ କିଏ କରିବ ଆଜ୍ଞା?
ହଁ,
ନବୀନ ସରକାର, ମୋଦି ସରକାର ନେଇ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆଜ୍ଞା ମତେ ନେଇ ବ୍ରହ୍ମପୁରରୁ ଗେଟ୍ ବଜାରରେ ମାରିଦେଲେ।
ବଡ ବଡ ଲୋକ। ହଁ, ଆଚ୍ଛା ଆଚ୍ଛା।
ମୋ ମାଇକିନାକୁ ଆଣିକି ଏ ପାଣ୍ଡ୍ରିରେ ମାରିଛନ୍ତି ଆଜ୍ଞା।
ହଇରେ, ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ,
ଆଜ୍ଞା ମତେ ଚାକିରି ହେଇଯାଇଛି ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ତୁ ଏ କାମ କରୁନୁ। ଯେ ଗୋଟେ କାମ କରେ, ତୋ ସ୍ତ୍ରୀକୁ ଡାକେ।
ମୋ ମାଇକିନା ଏବେ ଡାକି, ଡାକିଦେବି।
ହଁ, କାମ କରିବ, ଡାକେ।
ଏ ମଲ୍ଲି ବାବୁ ଆଜ୍ଞା,
ଏଇ ଶୁଣେ, ତୁ ଡାକିବୁ ଯେ କାଇଁ ନା ଫା କିଛି କହିଲୁନୁ, ଖାଲି ଡାକିଦେବାକୁ ଯାଉଛୁ।
ଡାକି ବୋଲୁଛୁ ପରା ଆଜ୍ଞା।
ଡାକିବୁ, ଟିକେ ରହ, ଡାକିବୁ।
ତା ନାଁଟା କଣ ବୋଲୁଛୁ ଆଜ୍ଞା?
ହଁ
ତା ନାଁ ହଉଛି ନାନୀ ଆଜ୍ଞା।
ହଇରେ ମୂର୍ଖ ପିଲା, ନାନୀ ବୋଲି ଗୋଟେ ନାଁ ଅଛି।
ଆଗର ନାଁ ସବୁ ଥିଲା ହାଟ ପାଟ ରେଖ ହାଡ଼ିଆଣି ବାଉରାଣୀ ଦଣ୍ଡ ଶୁଣି କନ୍ଧୁଣୀ ନମୁଣି ନାଁ ଥିଲା।
ହଁ,
ଏବେ ସବୁ ଆଧୁନିକ ନାଁ କୁନି ମୁନି ଝୁନି ସୁନି ମିନି ନାନୀ। ମୋ ମାଇକିନା ନା ନାନୀ
ଓହୋ, ତୋର ସ୍ତ୍ରୀର ନାଁଟା ନାନୀ।
ନାନୀ
ନାନୀ ବୋଲି ଡାକିଲେ ଆସିବ।
ଆଜ୍ଞା।
ବଡ ଭାଇନାଟା କିଏ ରେ?
ଏ ଭାଇନା କିରେ, ନମସ୍କାର ରେ ଭାଇନା। ଏ ତେତେ କରିନଥିଲି।
ନମସ୍କାର। ଏବେ ଦେଖିଲୁ।
ହଁ ନମସ୍କାର
ହରେ
ନମସ୍କାର।
ଆଜ୍ଞା।
ବୋଲେ ତମେ ଏଠିକି ଆଜି ଏମିତି କେତେ ଭାଇ ଆସିଛ ବା?
ତିନି ଭାଇ ଆଇଛୁ ଆଜ୍ଞା।
ତିନି ଭାଇ ଆସିଛ? କାଇଁ କିଏ କିଏ?
ଆମେ ତିନି ଆଜ୍ଞା।
ଧାଡ଼ିରେ।
ଓହୋ, 1 2 3।
ହଁ ଆଜ୍ଞା।
ଆରେ ବୋ, ଏ ଯୋଉ ତିନି ଭାଇ ଆସିଛ, ତମ ତିନି ଭାଇରୁ ଆ ନା କଣ, ତା ନା କଣ?
ଆ ନା ଛତୁ କଡ଼କୁ, ତା ନା ଶ୍ରାବଣ କଢ଼।
ଏକ
ବୋଲେ ତମ ସବୁ କଳସ ଆଜ୍ଞା ବାଟିକିରେ।
ହୁଁ ହୁଁ ଆଜ୍ଞା।
ଏଇ ତମ ତିନି ଭାଇର କାମ କଣ?
ଆଙ୍ଗେ ଦିନକୁ ବଜେଇବାକୁ, ମୁଁ ସବୁ ପୋଛିକିରି ଫିଙ୍ଗିବାକୁ।
ଇଏ କଣ ବଜେଇବ, ସେ କଣ ବଜେଇବ,
ଇଏ ବାଜା ବଜେଇବ, ସିଏ ଝୁମୁକା ବଜେଇବ, ମୋ ମାଇକିନା ଆଇବ ଏଇଠି ରାସ୍ତାଘାଟ ସଫା କରିବ।
କହ।
ତୁ କଣ କରିବୁ?
ମୁଁ ମ୍ୟୁନିସିପାଲିଟି ବ୍ରହ୍ମପୁର ନାଳ କରୁଛି, ବ୍ରହ୍ମପୁରରେ ମ୍ୟୁନିସିପାଲିଟି ନାଳ ଆଜ୍ଞା।
ସତେ କି? ଏଇ ଏ ଯୋଉ ତିନି ଭାଇ ଅଛ, ଆଉ ଏ ଯୋଉ ତିନି ଭାଇ ଭିତରୁ ଆଙ୍କେ ତୋଠୁ ସାନ ନା ବଡ?
କହିଲି ପରା ଆଜ୍ଞା, ଏଇଟା ମୋ ତଳଟା ବୋଲି
ହେ, ଛୋଟ ଭାଇଟା ବୋଲି କହ।
ଏକ।
ଆଜ୍ଞା।
ଭାଇ କି ପଚାରେ।
ଭାଇନା ଡାକିଦିଅ ମୋ ଭାଇ, ମୋ ମାଇକିନାକୁ ଡାକିଦିଅ ଆଜ୍ଞା।
ଆ ଡାକିବି?
ହଁ,
କଣ ବୋଲି ଡାକିବି?
ନାନୀ ବୋଲି ଡାକିବ।
ନାନୀ ବୋଲି ଡାକିବି?
ହଁ ଆଜ୍ଞା।
ଆରେ ବୟ, ତ ଘର କୋଉଠି?
ସେ ନଦୀ ତଳେ ଆଜ୍ଞା।
ସେ କାଚଟା କିଏ ଯିବ ମୁଁ?
ତମେ ସିଆଡ଼େ ଯାଉନ ଆଜ୍ଞା, ତମେ ଏଇଠି ଡାକିବ ବୋଇଲେ ମୋ ମାଇକିନାକୁ ବାଜିବ।
ଆଉ
ଆଉ ଏ ମାଇକ୍ ସେଟ୍ ବାଲାଟା ନାହିଁ ଆଜ୍ଞା?
କି କେମିତି?
ହଁ, ଯୋଉ ମାଇକ୍ ସେଟ୍ ବାଲାଟା।
ଯୋଉ ଦାରିଆଟା।
ହଁ ରେ ହଁ।
ଏ ମାଇକ୍ ସେଟ୍ ବାଲାଟା ମୋ ମାଇକିନା ଆଡ଼େ ଗୋଟେ ନଳାଟି ଖଞ୍ଜି ଦେଇଛି।
ଗୋଟେ ଛତଟି ଖଞ୍ଜି ଦେଇଛି ରେ।
ହଁ, ତମେ ଏଇଠି ଡାକିଲେ ମୋ ମାଇକିନା ବାଜିବ ଆଉ।
ହେଲେ ନାନୀ ବେଳେ ଡାକିଲେ ଆସିବ ନା?
ହଁ।
ଡାକିବି ନା?
ନା, ମୁଁ ଡାକିଦେଲି ଆଜ୍ଞା।
ଡାକିଦେବୁ?
ହଁ।
ହଉ, ଡାକିଲେ ଡାକେ ଆଉ।
ଏ
ଏ ମଲି ବୋଉ ହଲି ହଲି ବେଗି ଆଇଲ, ମଲି ବୋଉ ହଲି ହଲି। ରାଜଦେବେ ହରବର, ରାଜଦେବେ ହରବର, ଛିଡ଼ିବ ବାହାଲ, ମଲି ବୋଉ ହଲି ହଲି ବେଗି ଆଇଲ, ମଲି ବୋଉ ହଲି ହଲି।
ନ ଆସିଲେ ମୋର ପାଛ
କଟା ହେବ ନା ଗଣିଷ, ନ ଆସିଲେ ମୋର ପାଛ କଟା ହେବ ନା ଗଣିଷ।
ଆସିକାର ଝୋଡ଼ା ଗୁଡ଼।
ଆସିଗାର ଝରା ଗୁଡ଼ ଖାଇବୁ ବରଲ, ମଲିବ ହଲି ହଲି ବେଗି